ଗଞ୍ଜାମରେ ପୁଣି ଏନକାଉଣ୍ଟର। ଭୋର 3:50 ସମୟରେ କୃଷ୍ଣପ୍ରସାଦ ରୋଡରେ ଏନକାଉଣ୍ଟର ହୋଇଛି। ବର୍ତ୍ତମାନ ଆସୁଥିବା ଯାହା ତାଜା ଖବର, ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ ପ୍ରମୋଦ ବାରିକ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସେପରି ପ୍ରମୋଦର ମଧ୍ୟ ପୋଲିସ ଉପରକୁ ଗୁଳିଚାଳନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ 2 ଜଣ କନଷ୍ଟେବଲ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ, 2ଟି ଅଫୁଟା ଗୁଳି ଏବଂ ବାଇକ୍ ଆଦି ଜବତ କରିଛି ପୋଲିସ। ପ୍ରମୋଦ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ନିକଟରେ ଗଞ୍ଜାମ ସୁଧୀର ପାଢ଼ୀଙ୍କୁ ହତ୍ୟା ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ପ୍ରମୋଦକୁ ପୁଣି ଥରେ ଏନକାଉଣ୍ଟରରେ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ଡାହାଣ ଗୋଡ଼ରେ ଗୁଳି ବାଜିଛି। ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ।
ହଁ ରାଧେଶ୍ୟାମ, ଗତକାଲି ଆମେ ଯାହା ଆଶଙ୍କା କରୁଥିଲୁ ତାହା ହିଁ ଘଟିଛି। କାରଣ ଗତକାଲି ଯୋଉ ପୋଲିସ ଆଉ ସୁଶାନ୍ତ ବେହେରା ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ତା ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା ସେଥିରେ ସୁଶାନ୍ତ ବେହେରା ଆହତ ହୋଇଥିଲା। ସୁଶାନ୍ତ ବେହେରା ସିଏ ମଧ୍ୟ ସୁଧୀର ପାଢ଼ୀ ଉପରକୁ ଯୋଉ ବୋମା ମାଡ଼ କରିଥିଲା, ମରଣାନ୍ତକ ଆକ୍ରମଣ ଉଦ୍ୟମ କରିଥିଲା ଗଞ୍ଜାମରେ ଗତ ମାସ 22 ତାରିଖ ଦିନ, ତ ତାଙ୍କୁ ଅର୍ଥାତ୍ ତାକୁ ସିଏ ଧରା ପଡିବା ପରେ ଆମେ ଆଶଙ୍କା କରୁଥିଲୁ ଯେ ନିଶ୍ଚିତ ରୂପେ ଅନ୍ୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେଥିରେ ତାଙ୍କୁ ପୋଲିସ ଧରିବାରେ ସଫଳ ହବ। ତାହା ହିଁ ହେଇଛି ଆଜି। ତ ଗତକାଲି ତାକୁ ଜେରା କରିବା ପରେ ପୋଲିସ ପ୍ରମୋଦ ସମ୍ପର୍କରେ ଅଧିକ ତଥ୍ୟ ପାଇପାରିଥିଲା। ଆଉ ଏହାପରେ ଗଞ୍ଜାମର ଯିଏ ଅଛନ୍ତି ଥାନା ଅଧିକାରୀ ସୁଶାନ୍ତ ମଲ୍ଲିକ, ସିଏ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସିଏ ଗୋଟେ ଡାଇଗ୍ରାମ ନିଶ୍ଚିତ ରୂପେ କାଟିଥିବେ ଯେ ପ୍ରମୋଦର ଗତିବିଧି ସମ୍ପର୍କରେ ଅଧିକ ତଥ୍ୟ ସେ ପାଇଥିବେ। ଆଉ ଏହାପରେ ସେମାନେ କାଲି ମଧ୍ୟରାତ୍ରିରେ ସେମାନେ ସଫଳତା ପାଇଛନ୍ତି ପ୍ରମୋଦକୁ ଧରିବାରେ। କାରଣ ପ୍ରମୋଦ ଯୋଉ ଗଞ୍ଜାମ ନିକଟ ପାଲୁର ରାସ୍ତା ଅଛି, ସେଇ ରାସ୍ତା ଦେଇ ସେ ଯାଉଥିବା ସମ୍ପର୍କରେ ସେମାନେ ତଥ୍ୟ ପାଇଛନ୍ତି। ଏହାପରେ ଗଞ୍ଜାମରେ ଯିଏ ଅଛନ୍ତି ଥାନା ଅଧିକାରୀ, ସିଏ ତାଙ୍କର ଅନ୍ୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସିଏ ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲା ଆଉ ତାର ପାଲଟା ଜବାବ ମଧ୍ୟ ସେମାନେ ଦେଇଥିଲେ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳିଛି ବୋଲି ଆମେ ନିଶ୍ଚିତ ରୂପେ ଆମେ କହିପାରିବା। କାରଣ
କଣ ସବୁ ଅପରାଧ ଥିଲା ପ୍ରମୋଦ ନାଁରେ?
ତ ସେଇ ଏକା ପ୍ରଥମ କଥା ହେଲା ଯୋଉ ହତ୍ୟା ଉଦ୍ୟମ ଆମେ କହିବା ଯେ ସୁଧୀର ପାଢ଼ୀ ଉପରେ ଯୋଉ ବୋମା ମାଡ଼ କରିଥିଲେ, ଏହା ସହିତ ଯୋଉ ରାହାଜାନୀ କଥା କୁହନ୍ତୁ କିମ୍ବା ଡକାୟତି କଥା କୁହନ୍ତୁ କିମ୍ବା ଦାଦାବଟି କଥା କୁହନ୍ତୁ, ସେସବୁ ମଧ୍ୟ ତା ନାଁରେ ଯୋଡି ହେଇଛି। ଆଉ ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି ଯେ ଯେମିତିକି ସୁଶାନ୍ତ କଥା ଆମେ କାଲି କହୁଥିଲେ ଯେ ଖଲିକୋଟ ଠାରୁ ଆରମ୍ଭ କରି ଗୋପାଳପୁର, ଗୋଳାବନ୍ଧ, ଗୋଳନ୍ଥରା ଏମିତି ବିଭିନ୍ନ ଥାନାରେ ତା ନାଁରେ ସବୁ ସଙ୍ଗୀନ ମାମଲା ଗୁଡିକ ଅଛି। ବର୍ତ୍ତମାନ ପ୍ରମୋଦ ନାଁରେ କଣ କଣ ସବୁ ମାମଲା ଅଛି ତାହାର ମଧ୍ୟ ପୋଲିସ ତଦନ୍ତ କରୁଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ଶ୍ରେୟ ପୁଣି ଥରେ ଗଞ୍ଜାମ ଥାନା ଅଧିକାରୀଙ୍କୁ ଯିବ। ଯଦିଓ ଛତ୍ରପୁରର ଯିଏ ଅଛନ୍ତି ଏସଡିପିଓ ଉତ୍କଳ ରଞ୍ଜନ ଦାସ, ତାଙ୍କର ମଧ୍ୟ ଶ୍ରେୟ ଯିବ। କାରଣ ପୂର୍ବରୁ ଯେତେବେଳେ ଆମେ ସୁଧୀର ପାଢ଼ୀଙ୍କ କଥା ଆମେ କହୁଛେ ଯେ ଯୋଉ ଗତ ମାସ 22 ତାରିଖ ଦିନ ତାଙ୍କ ଉପରକୁ ବୋମା ମାଡ଼ ହେଇଥିଲା ଗଞ୍ଜାମ ସହରରେ, ସେତେବେଳେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯାହାର କି ନେତୃତ୍ୱ ନେଇଥିଲେ ଛତ୍ରପୁରର ଏସଡିପିଓ, ଯାହା କଥା ଆମେ କହୁଛେ। ତ କିନ୍ତୁ ଗତକାଲିର ଘଟଣା ପୁଣି ଥରେ ଆଜି ଯୋଉ ମଧ୍ୟରାତ୍ରି ଅର୍ଥାତ୍ ଭୋର ସମୟ 3:30 ସମୟର ଯୋଉ କଥା ଆମେ କହୁଛେ, ସେତେବେଳେ ଯେହେତୁ ଦୁଇଟି ଲଗାତାର 24 ଘଣ୍ଟା ନ ପୂର୍ଣ୍ଣୁ ଗଞ୍ଜାମ ପୋଲିସକୁ ଦୁଇଟି ସଫଳତା ମିଳିଛି। ଯୋଉ ଦୁଇଟି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଖୋଜୁଥିଲା, ସେମାନେ ପୋଲିସ ଆଖିରେ ଧୂଳି ଦେଇ ସେମାନେ ଫେରାର ହେଇଯାଇଥିଲେ। ଗୋଟାଏ ପରେ ଗୋଟେ, ଅର୍ଥାତ୍ 24 ଘଣ୍ଟା ଭିତରେ ଦୁଇ ଦୁଇ ଜଣଙ୍କୁ ଧରିବା, ତାହା ପୁଣି ଗୁଳି ମାଡ଼ କରି ସେମାନଙ୍କୁ ଜଖମ କରିବା ନିଶ୍ଚିତ ରୂପେ ଗୋଟେ ସଫଳତା ବୋଲି ଆମେ କହିପାରିବା।
କାରଣ ସଫଳତା ମଧ୍ୟ ବର୍ତ୍ତମାନ ଯେହେତୁ ଅପରାଧ କମେଇବାରେ ବର୍ତ୍ତମାନ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କୁ ରୋକିବାରେ ବା ନିୟନ୍ତ୍ରଣକୁ ଆଣିବାରେ ଏବଂ ହେଫାଜତକୁ ଆଣିବାରେ ମଧ୍ୟ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପ୍ରମୋଦ ବେହେରା ବର୍ତ୍ତମାନ ଯେହେତୁ ଆଜି ଯେହେତୁ ପୋଲିସ ହେଫାଜତକୁ ଆସିଛି, ତେବେ ଅପରାଧୀ ପ୍ରମୋଦ ବାରିକ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସେପରି ପ୍ରମୋଦର ମଧ୍ୟ ପୋଲିସ ଉପରକୁ ଗୁଳି ଚାଳନା କରିଥିବା ଦେଖିବାକୁ ମିଳିଥିଲା। 2 ଜଣ କନଷ୍ଟେବଳ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଘଟଣାସ୍ଥଳରୁ ବନ୍ଧୁକ, 2ଟି ଅଫୁଟା ଗୁଳି ଏବଂ ବାଇକ୍ ଆଦି ଜବତ କରିଛି ପୋଲିସ। ତେବେ ପ୍ରମୋଦ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ନିକଟରେ ଗଞ୍ଜାମର ସୁଧୀର ପାଢ଼ୀଙ୍କ ହତ୍ୟା ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ତେବେ ଗତକାଲି ଯଦି ଦେଖିବେ, ତେବେ ସୁଶାନ୍ତ ବେହେରାକୁ ମଧ୍ୟ କାବୁ କରିନେଇଥିଲା ପୋଲିସ ଏନକାଉଣ୍ଟରରେ।